ଗତ ଫନିରେ ବର୍ଜ୍ୟଟି ମୋର ପଡ଼ିଯାଇଥିଲା। ବହୁତ ପଇସା ଧାର ଉଧାର କରିକି ମୁଁ ବର୍ଜ୍ୟଟିକୁ ଉଠେଇଥିଲି। ଆଉ ଉଠେଇକିରି ଏପର୍ଯ୍ୟନ୍ତ ବି ସେ କର୍ଜ ମୁଁ ଶୁଝିନି। ଆଉ ଯାହି ଯେମିତି ଚଳୁଥିଲି ସେଇ ବର୍ଜ୍ୟଟିରୁ। ଆଉ ପୁଣି ଏଇ ଯେଉଁ ଲକଡାଉନ୍ ଆସିଗଲା, ଲକଡାଉନରେ ତ ଟୋଟାଲ୍ ବର୍ଜ୍ୟ କିଛି ବି ପାନ ରେଟ୍ ନାହିଁ, ବହୁତ କମ୍ ଦାମରେ ପାନ ବିକ୍ରି ହେଉଛି। ଆଉ ଯାହାକି ବର୍ଜ୍ୟର ଖର୍ଚ୍ଚ କରିବା ବି ସେ ପଇସାରେ ବହୁତ କଷ୍ଟଦାୟକ ଆମ ପ୍ରତି ହେଇଯାଉଛି। ତେଣୁକରି ଯାହା ହଉ, ଆଉ ବର୍ଜ୍ୟଟି ଠିଆ ହେଇକି ଥିଲା ବୋଲି ସେଥିପାଇଁ ଟିକେ ମନ ଯାହା ଯେମିତି ଥିଲା, ହଁ ଆଜି ବଜାର ଅଛି, ପାନ ବିକ୍ରି ହେଇନି, କାଲି ବିକ୍ରି ହେବ। କିନ୍ତୁ ଏ ଯେଉଁ ଅମ୍ଫାନ ଆସିଲା, ଏ ବାତ୍ୟାରେ ଗତକାଲି ବର୍ଜ୍ୟଟି ସମ୍ପୂର୍ଣ୍ଣ ମୋର ମାଟିରେ ଜାଣ ଶୋଇ ପଡ଼ିଛି। କେମିତି ବର୍ଜ୍ୟ ଉଠେଇବି, କ'ଣ କରିବି, ସେଥିପାଇଁ ମୁଁ ବହୁତ ଚିନ୍ତାରେ ରହିଛି। ଆଉ ତେଣୁକରି ମୁଁ ଆଶା କରୁଛି, ଯଦି କିଛି ଆଉ ଆପଣମାନଙ୍କ ସହାୟତା ଆଉ ସରକାରଙ୍କର କିଛି ଯଦି ଅବଦାନ ହୁଅନ୍ତା, ତାହେଲେ ବର୍ଜ୍ୟଟି ଯଦି ଉଠେଇ ଦିଅନ୍ତି, ତାହେଲେ କିଛିଟି ମୋର ମାନେ ଦୁଃଖ ଦୁର୍ଦ୍ଦଶା ଯାହା ଯେମିତି ଟିକେ ମୁଁ ବଞ୍ଚିଯାଆନ୍ତି। ଆଉ ସେଥିପାଇଁ ବହୁତ ଦୁଃଖରେ ମୁଁ ରହିଛି। ଆଉ ଆଶା କରୁଛି, ଯଦି କିଛି ସାହାଯ୍ୟ ସହାନୁଭୂତି ମିଳନ୍ତା, ତାହେଲେ ବର୍ଜ୍ୟଟି ଉଠିଗଲେ ଟିକେ ମୁଁ ଯାଇ ଯେମିତି ଚଳୁଥିଲି ସେମିତି ମୁଁ ଚଳିଯାଆନ୍ତି।